କଟକ ଜିଲ୍ଲାର ଦୁଇଟି ଭିନ୍ନ ସ୍ଥାନରୁ ଚୋରି ହୋଇଥିବା ଗୋଟିଏ ବୋଲେରୋ ଓ ଗୋଟିଏ ପିକଅପ୍ ଗାଡ଼ିକୁ ଭଦ୍ରକ ପୁରୁଣା ବଜାର ଅଞ୍ଚଳରୁ ପୋଲିସ ଉଦ୍ଧାର କରିଛି। ତେବେ ଗାଡ଼ିଗୁଡ଼ିକୁ ଖଣ୍ଡ ଖଣ୍ଡ କରି କଲର ହେଉଥିବା ସମୟରେ କଟକ ପୋଲିସ ଓ ଭଦ୍ରକ ପୁରୁଣା ବଜାର ପୋଲିସ ସହଯୋଗରେ ଗାଡ଼ି ଦୁଇଟିକୁ ଉଦ୍ଧାର କରାଯାଇଛି। ଆଉ ଏହି ଘଟଣାରେ ମୋଟ 3 ଜଣଙ୍କୁ ପୋଲିସ ଅଟକ ରଖିବା ସହିତ ଘଟଣା ସମ୍ପର୍କରେ ଅଧିକ ଛାନଭିନ କରୁଛନ୍ତି।
ଆମର କଟକ ଡିଷ୍ଟ୍ରିକ୍ଟ ମାହାଙ୍ଗା ବ୍ଲକ ହଳଦିଆ ଗ୍ରାମ ପଞ୍ଚାୟତରେ ଆମ ଘର। ମୋ ନାଁ ଅମରେନ୍ଦ୍ର ବାରିକ। ଆମର କଟକ ଡିଷ୍ଟ୍ରିକ୍ଟର ହୋଲି ବୁଧବାର ଦିନ ହୋଇଥିଲା। ବୁଧବାର ଦିନ ରାତି 2:30ରୁ 3 ଭିତରେ ଆମ ଦୁଆର ମୁହଁରୁ ଗାଡ଼ିଟା ଚୋରି ହେଇଥିଲା।
କି ଗାଡ଼ି ଥିଲା?
ଆମର ବୋଲେରୋ ପିକଅପ୍ ଗାଡ଼ିଟା ଥିଲା। ଗାଡ଼ିଟା ଚୋରି ହେଇଥିଲା। ଆମେ ଆମ ଥାନା ଭଦ୍ରେଶ୍ୱର ଥାନା ଆଇଆଇସିଙ୍କ ସହାୟତାରେ ଆମର ଗାଡ଼ିଟାକୁ ନେଇ ପାର୍ଟ ପାର୍ଟ କରିଦେଇଥିଲେ। ଆମେ ସାର୍ଙ୍କ ସହାୟତାରେ ଆମେ ଏଇ ଭଦ୍ରକ ଚରମ୍ପା ମିର୍ଜାପୁର ଅଞ୍ଚଳରୁ ଗାଡ଼ିର କିଛି ପାର୍ଟ ପାଇଥିଲୁ। ଅବଶିଷ୍ଟାଂଶ ସିଏ ଅଲଗା ଆଡ଼େ ଲୁଚେଇ ରଖିଥିଲେ, ସେ ସନ୍ଧାନରେ ମିଳିଛି। ଏପର୍ଯ୍ୟନ୍ତ ଆମ ପାଖକୁ ହାଜର ହେଇନି। ହାଜର ହେଲା ପରେ
ଗାଡ଼ିରେ କ'ଣ କେମିତି ଟାବଲ GPS ଫିପିଏସ୍ ଲାଗିଥିଲା ନା କ'ଣ କେମିତି?
ନାଇଁ, GPS system ଗାଡ଼ିରେ ନଥିଲା, ବୁଝିଲେ କି? ଗାଡ଼ିର କେବିନ୍ ମିଳିଛି, ଡାଲା ମିଳିଛି, ଆଉ ଆଗ ହୁଡ଼ ଫୁଡ଼ ଇତ୍ୟାଦି ସବୁ ମିଳିଛି।
କେତେ ଜଣ କ'ଣ ୟା ଦେହରେ ପୋଲିସ କେତେ ଜଣ କ'ଣ ଅଟକ ରଖିଛି, କିଛି ଖବର ମିଳିଛି ଆପଣଙ୍କୁ?
ପୋଲିସ ଆମ ଜାଣତରେ 2 ଜଣଙ୍କୁ ଅଟକ ରଖିଛନ୍ତି, ତା ଆଉ ଧରା ହେବେ। ଆଉ ଆମର ସେଠୁ ଗୋଟେ କାଲି ଭୋର 5ଟାରେ ଗୋଟେ ଗାଡ଼ି ଚୋରି ହେଇଥିଲା। କାଲି ଭୋର 5ଟାରେ ଚୋରି ହେଲା ପରେ ସେଇ ଗାଡ଼ିକି ଫଲୋ କରିକି ଏ ଗାଡ଼ି ଆମର ଧରା ପଡ଼ିଲା।
ବର୍ତ୍ତମାନ ଷ୍ଟାଟସ୍ କ'ଣ ଅଛି? ବର୍ତ୍ତମାନ କେମିତି ଅଛି ଗାଡ଼ି?
ଗାଡ଼ି ପୁରା ପାର୍ଟ ପାର୍ଟ ହେଇଯାଇଛି। ଗାଡ଼ି ପୁରା, ଗାଡ଼ିଟା ଆମର ଥିଲା ଏଇଟା 10 ବର୍ଷର ଗାଡ଼ି ଆଜ୍ଞା। ଚିହ୍ନଟ ହେଇଛି, 50% ଚିହ୍ନଟ ହେଇଯାଇଛି। ଆଉ ଅବଶିଷ୍ଟାଂଶ ସାର୍ କହୁଛନ୍ତି ଚିହ୍ନଟ ହେଇଛି। ଆମ ପାଖକୁ ଆସିଲା ପରେ ଆମେ ଜାଣିବୁ କ'ଣ ହେଇଛି। ଆଉ Thank you.
Thank you, thank you.
गाड़ी अच्छा गाड़ी लागे।
भाई, तुम खाता ही हो?
ଯିବେ କେତେବେଳେ, ଆଣିବେ କେତେବେଳେ?
गाड़ी चोरी कर लेके आइस था।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।